105ତମ ବିର୍ଷାମୁଣ୍ଡା ଆଦିବାସୀ ଜୟନ୍ତୀ ପାଳିତ। ବିର୍ଷାମୁଣ୍ଡା ଆଦିବାସୀ ସମାଜ ପକ୍ଷରୁ 105ତମ ବିର୍ଷାମୁଣ୍ଡା ଜନ୍ମଜୟନ୍ତୀ ବୌଦ୍ଧ ଜିଲ୍ଲାରେ ସମାରୋହରେ ପାଳିତ ହୋଇଛି। କ୍ରାନ୍ତିବୀର ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ଜନନାୟକ ଅଙ୍କ ଜନ୍ମ ଜୟନ୍ତୀକୁ ନେଇ ସମାଜ ପକ୍ଷରୁ ଠିଡ଼ିକଜୋର ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ଅସ୍ତ୍ର ଖଣ୍ଡା, ଟାଙ୍ଗି, ଧନୁଶର ସହ ଢୋଲ ମହୁରୀ ତଳେ ତଳେ ଆଦିବାସୀମାନେ ନୃତ୍ୟ କରି ଜାତୀୟ ରାଜପଥରେ ତହସିଲ କାର୍ଯ୍ୟାଳୟ ନିକଟରୁ ପରିକ୍ରମା କରି ସମାଜର ଝାଡ଼ରାଜିଙ୍ଗଠାରେ ଥିବା ସଭାଗୃହ ପରିସରରେ ପହଞ୍ଚିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସଭାରେ ମହାସଂଘର ସଭାପତି କର୍ଣ୍ଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ସାମାଜିକ ସୁରକ୍ଷା ଅଧିକାରୀ ଅବିନାଶ ପାଣ୍ଡିଆ, ପୂର୍ବତନ ସଭାପତି କନିଷ୍ଠ ମଲ୍ଲିକ, ଉପଦେଷ୍ଟା ଜନକ ପାତ୍ର, ସୁଶୀଲ ଦେହୁରୀ, ଉପସଭାପତି ଅଙ୍କ ସମେତ 12 ଗୋଟି ପାଲ୍ଲିରୁ ଆସିଥିବା ସଭାପତି ମଞ୍ଚାସୀନ ହୋଇଥିଲେ। ଏହି ଜନନାୟକ ଅଙ୍କୁ ଚିର ସ୍ମରଣୀୟ ପାଇଁ ସାରା ଭାରତ ବର୍ଷରେ ସରକାରୀ ଓ ଆଦିବାସୀ ସମାଜ ପକ୍ଷରୁ ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ଆଜି ଆମ ସରକାର ତରଫରୁ ବି ବିର୍ଷାମୁଣ୍ଡା ପାଳନ କରିବା ପାଇଁ ସ୍ୱୀକୃତି ରହିଛି। ଏହା 150ତମ ବିର୍ଷାମୁଣ୍ଡାଙ୍କର ଜୟନ୍ତୀ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ ଆନୁଷ୍ଠାନିକ କାର୍ଯ୍ୟକ୍ରମ। ଆଉ ଅଞ୍ଚଳର ଆଦିବାସୀମାନଙ୍କର ମନୋବଳ ବଢ଼ାଇବା, ତାଙ୍କର ଦେଶ ପ୍ରତି ତ୍ୟାଗ ମନୋଭାବ ଆଉ ଇତ୍ୟାଦି ଦୃଷ୍ଟିକୋଣ, ତାଙ୍କର ଯେଉଁ ତ୍ୟାଗ ମନୋଭାବ ଦେଶ ପ୍ରତି ଇନ୍ସପାରେସନ୍ ରହୁ, ତାଙ୍କର ଆଗାମୀ ଯୁଗ, ଆଗାମୀ ପିଢ଼ିକୁ, ଏହି ପିଢ଼ିକୁ ଇନ୍ସପାରେସନ୍ କରୁ, ଦେଶ ପ୍ରତି ତାଙ୍କର ଐକ୍ୟତା ଆଉ ଦେଶ ପ୍ରତି ତାଙ୍କର ସକାରାତ୍ମକ ମନୋଭାବ ସୃଷ୍ଟି ହେଉ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସରକାରଙ୍କର ଆଭିମୁଖ୍ୟ ବି ସେହା। ଆଉ ତାଙ୍କର ଆର୍ଥିକ ଏବଂ ମାନସିକ ଏବଂ ଶିକ୍ଷାଗତ ଦୃଷ୍ଟିକୋଣରୁ ସେମାନେ କେମିତି ସମୃଦ୍ଧ ରହିବେ ଆଉ ତାହାର ବହୁଳ ପ୍ରସାର ନିମନ୍ତେ ଏହାର ଅଭିସନ୍ଧି ଆଉ ସରକାରଙ୍କର ଯୋଜନା ବି। ଆଉ ସେଇଟା ବର୍ତ୍ତମାନ ବ୍ଲକ ସ୍ତରୀୟ ଆଜିର ଏ ଯେଉଁ ବିର୍ଷାମୁଣ୍ଡା 150ତମ ଜୟନ୍ତୀ ଅବସରରେ ଯେଉଁ ଉତ୍ସବ ଆଉ ସେଇଟା ପାଳିତ ହେଉଛି। ଆଉ ଏତିକି ମୋର କହିବାଟା।
ପ୍ରଶାସନ ପକ୍ଷରୁ କ'ଣ ପାଳନ କରାଯିବ? ବିଭିନ୍ନ ଜିଲ୍ଲାରେ ହେଉଛି, କିନ୍ତୁ ଏଠାରେ ପ୍ରଶାସନ ପକ୍ଷରୁ ପାଳନ
ଜିଲ୍ଲା ସ୍ତରୀୟ ପାଇଁ ଅଛି, ହେଇଛି। ଆଉ ଆମେ ଜିପି ସ୍ତରରେ ବି ଆମେ ଗୋଟେ ଜିପିରେ, ଆମର ଆଡନିଗଡ଼ ଜିପିର ଗୋଟେ କଲୋନୀ ସାହି ବୋଲି ଥିଲା, ଆମେ ସେଠି ସକାଳେ କରିକି ଆସିଛୁ। ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଉ ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ସେଟା ତାଙ୍କର ଏଠି ଅନୁଷ୍ଠିତ ହେଉଛି।
ଆଜିର ବିର୍ଷାମୁଣ୍ଡା ଜୟନ୍ତୀରେ ଆମେ ଆମର ହରଭଙ୍ଗା ବ୍ଲକରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ସଜାଗ କରିବାକୁ ଚାହୁଁଛୁ। ବିର୍ଷାମୁଣ୍ଡା ଯେଉଁଭଳି ନିର୍ଭୀକ ଥିଲେ, ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଆଜିର ଦିନରେ ଆମର ଆଗାମୀ ପିଢ଼ି, ଯୁବ ସମାଜ, ଭାଇ ଭଉଣୀମାନଙ୍କୁ ନିର୍ଭୀକ ହେବା ପାଇଁ ଆମେ ପ୍ରେରଣା ଦେଉଛୁ ଏବଂ ଆଗାମୀ ଦିନରେ ସେମାନେ ଶିକ୍ଷା ପ୍ରତି କିଭଳି ଭାବରେ ଆକୃଷ୍ଟ ହେବେ। ଆଜି ବିର୍ଷାମୁଣ୍ଡା ଜଣେ ଥିଲେ, ଜଣେ ସଂଗ୍ରାମୀ ନେତା ଥିଲେ, ଯିଏକି ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବା ପାଇଁ ପ୍ରାଣପଣ ଉଦ୍ୟମ କରିଥିଲେ। ଆଜି ଆମେ ଶହ ଶହ ଆଦିବାସୀ ଭାଇମାନେ ଶିକ୍ଷିତ ହୋଇପାରିଛୁ, ଏକତ୍ରିତ ହୋଇପାରିଛୁ। ଆମେ ଚାହିଁଲେ ଆମର ସମାଜକୁ ଆମେ ଆଗକୁ ନେଇପାରିବୁ ଆଉ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଉନ୍ନତି କରିପାରିବୁ। ଏଣୁ ଏଥିପାଇଁ ବୋଲିକି ଆଜି ଆମେ ହରଭଙ୍ଗା ବ୍ଲକର ସମସ୍ତ ଆଦିବାସୀ ଭାଇମାନଙ୍କୁ ଏକତ୍ରିତ କରିଛୁ ଆଉ ଏଇ ମାଧ୍ୟମରେ ଆଜି ଆମେ ବାର୍ତ୍ତା ଦେଉଛୁ ଆଦିବାସୀ ସମାଜକୁ, ବିର୍ଷାମୁଣ୍ଡା ଭଳି ଆପଣମାନେ ବି ସଂଗ୍ରାମୀ ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ ଆଉ ଆଗାମୀ ଦିନରେ ଆମର ଦେଶକୁ ରକ୍ଷା କରନ୍ତୁ।